ପବିତ୍ର ଦୋଳ ପୂର୍ଣ୍ଣିମା, ଏହି ଦିନ ଗୃହକୁ ଆଣନ୍ତୁ ଏହି ପାଞ୍ଚଟି ଜିନିଷ, ସମସ୍ତ ଆର୍ଥିକ ସମସ୍ୟାର ହେବ ଅନ୍ତ। ଧନ ସମ୍ପତ୍ତି ଜନିତ ସମସ୍ୟା ଲାଗି ରହୁଥିଲେ ଏହାର ମୁଖ୍ୟ କାରଣ ଘରର ବାସ୍ତୁଦୋଷ ବୋଲି କୁହାଯାଇଥାଏ। ଯେଉଁ ଗୃହରେ ବାସ୍ତୁର ସମସ୍ୟା ଥାଏ, ସେଠାରେ ଅଧିକ ଟଙ୍କା ରୋଜଗାର କଲେ ମଧ୍ୟ ଆଶାନୁରୂପକ ସଞ୍ଚୟ ହୋଇପାରିନଥାଏ। ମାତ୍ର ଏପରି କେତେକ ଜିନିଷ ରହିଛି, ଯାହାକୁ ଘରେ ରଖିଲେ ଏହି ସମସ୍ୟାରୁ ମୁକ୍ତି ମିଳିବା ସହ ଗୃହରେ ସୁଖ ଶାନ୍ତିର ବାତାବରଣ ଖେଳିଯିବ। ଯେହେତୁ ଦୋଳ ପୂର୍ଣ୍ଣିମା ହେଉଛି ଏକ ପବିତ୍ର ଦିନ, ତେଣୁ ଏହି ଦିନ ଆପଣମାନେ ଏହି ପାଞ୍ଚଟି ବସ୍ତୁକୁ ନିଜ ଘରକୁ ନେଇ ଆସନ୍ତୁ। ଦେଖିବେ ଏହାର ପ୍ରଭାବ ଦୁଇଗୁଣ ହୋଇଯିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। Number 1, wind chimes. Wind chimes ଘରେ ଲଗାଇବା ଦ୍ୱାରା ଗୃହର ବାସ୍ତୁଦୋଷ ଦୂର ହୋଇଥାଏ। ପବନରେ ଏହାର ଶବ୍ଦରେ ଘରର ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ତେଣୁ ଏହି ଦିନ ଆପଣମାନେ ଗୋଟିଏ ୱିଣ୍ଡ ଚାଇମ୍ସ ନେଇ ଆସି ଆପଣଙ୍କ ଗୃହରେ ଲଗାନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। Number 2, crystal globe. Feng shui ଶାସ୍ତ୍ର ଅନୁଯାୟୀ କ୍ରିଷ୍ଟାଲ ଗ୍ଲୋବ୍ ନିଜ ଭିତରେ ପ୍ରକାଶ ସମାହିତ କରି ରଖିଥାଏ। ତେଣୁ ଏହାକୁ ଗୃହରେ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ସହ ଘରେ ହସଖୁସିର ବାତାବରଣ ଆଣିଥାଏ। ନମ୍ବର 3, ଘୋଡ଼ାର ନାଲ। ଘରର ମୁଖ୍ୟ ଦ୍ୱାର ଉପରେ ଠିକ୍ ମଝି ସ୍ଥାନରେ ଏହାକୁ ଲଗାନ୍ତୁ। ଏହା ଘରକୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିରୁ ଦୂରେଇ ରଖିଥାଏ। ଜୀବନରେ ଥିବା ବିଭିନ୍ନ ବାଧାବିଘ୍ନକୁ ମଧ୍ୟ ଦୂର କରିଦେଇଥାଏ। ତେଣୁ ଏହି ଦିନ ଆପଣମାନେ ଗୋଟିଏ ଘୋଡ଼ାର ନାଲକୁ ଆପଣମାନଙ୍କର ଘରର ମଝିରେ ଲଗାନ୍ତୁ। ଦେଖିବେ ଆପଣମାନଙ୍କର ବିଭିନ୍ନ ସମସ୍ୟା ମଧ୍ୟ ଦୂର ହୋଇଯିବ। ନମ୍ବର 4, ଧାତୁ ନିର୍ମିତ କଇଁଚ। ପେଙ୍ଗସୁଇ ଶାସ୍ତ୍ର ଅନୁସାରେ ଧାତୁରେ ନିର୍ମିତ ହୋଇଥିବା କଇଁଚର ବହୁତ ମହତ୍ତ୍ୱ ବିଷୟରେ କୁହାଯାଇଛି। ଏହାକୁ ଘରେ ରଖିଲେ ଆର୍ଥିକ ଉନ୍ନତି ହୋଇଥାଏ, ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଜୀବନରେ ସୁଖ ଶାନ୍ତି ଭରିଯାଇଥାଏ। ନମ୍ବର 5, ଲାଫିଂ ବୁଦ୍ଧ। ଘରେ ଲାଫିଂ ବୁଦ୍ଧଙ୍କର ମୂର୍ତ୍ତି ନିଶ୍ଚୟ ରଖନ୍ତୁ, କାରଣ ଏହାକୁ ରଖିଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ, ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ ହୋଇଥାଏ। ଏହାକୁ ଘରର ସବୁବେଳେ ଉତ୍ତର ପଶ୍ଚିମ କୋଣରେ ଲଗାଇବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଏହି ପାଞ୍ଚଟି ଜିନିଷକୁ ଆପଣଙ୍କ ଘରକୁ ନେଇ ଆସନ୍ତୁ। ଦେଖିବେ ଆପଣଙ୍କର ଯେତେ ପ୍ରକାରର ସମସ୍ୟା ଅଛି, ସମସ୍ତ ସମସ୍ୟାର ଧୀରେ ଧୀରେ ସମାଧାନ ହୋଇଯିବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।